ୱାର୍ଡ ବାଛରାପାଟଣା ବାପୁଜୀ କ୍ଲବର ସଦସ୍ୟମାନେ ସ୍ୱଚ୍ଛ ଭାରତରେ ସାମିଲ ହୋଇ ଗାଁ ପୋଖରୀ ପରିଷ୍କାର ସହ ପୋଖରୀ ହୁଡ଼ା ମଧ୍ୟ ପରିଷ୍କାର କରିଛନ୍ତି। ଯୁବଶକ୍ତିର ଆଦର୍ଶକୁ ବଜାୟ ରଖିବା ପାଇଁ ପ୍ରଶାନ୍ତ ନାୟକଙ୍କ ନେତୃତ୍ୱରେ ଯୁଗ୍ମ ସମ୍ପାଦକ ପ୍ରବୀଣ ନାୟକ, ଉପସଭାପତି ଜିତୁ ଘଡ଼େଇ, ସଦସ୍ୟ ସୋନୁ ନାୟକ, ସୁନୀଲ ଘଡ଼େଇ, ଭାକୁ ଦାସ, ତ୍ରିନାଥ ନାୟକ, ହେମନ୍ତ ଘଡ଼େଇ, ଅଧୀର ଘଡ଼େଇ, ଅଶୋକ ନାୟକ, ବାଦଲ ନାୟକ, ସୌମ୍ୟ ନାୟକ, ଗୌତମ ନାୟକ, ଲାଲା ନାୟକ ପ୍ରମୁଖ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନା କରିବା ସହ ସଂଘର ସଭାପତି ଚନ୍ଦ୍ରହାସ୍ୟ ଘଡ଼େଇ ଉକ୍ତ କାର୍ଯ୍ୟକ୍ରମରେ ପୌରୋହିତ୍ୟ କରିଥିଲେ।
ପ୍ରଶାନ୍ତ ନାୟକ, ବାପୁଜୀ ଯୁବ ସଂଘର ସେକ୍ରେଟାରୀ। ଆମର ଭେନ୍ୟୁ ହେଉଛି ବାଛରାପାଟଣା। ଗ୍ରାମବାସୀ, ଆମର ସାଥୀ ଏବଂ ଆମର ସଭ୍ୟଗଣକୁ ନେଇକି ସ୍ୱଚ୍ଛ ଭାରତ ଅଭିଯାନ ଆମେ ଜାରି ରଖିଛୁ। ଏହି ସ୍ୱଚ୍ଛ ଭାରତ ଅଭିଯାନ ଆମର ପ୍ରତି ସପ୍ତାହରେ ଥରେ ଦୁଇଥର ଜାରି ରଖିବୁ ବୋଲି ଆମେ ପ୍ରତିଶ୍ରୁତିବଦ୍ଧ ଦେଇଛୁ। ଆମ ଭାଇ ବନ୍ଧୁଗଣ, ଆମ ସଦସ୍ୟ, ଯୁବ ସଂଘର ସଦସ୍ୟଗଣ ଏଥିରେ ମଧ୍ୟ ଅନୁପ୍ରାଣିତ ଅଛନ୍ତି। ଆଗକୁ ମଧ୍ୟ ସ୍ୱଚ୍ଛ ଭାରତ ଜାରି ରହିବ, ତେଣୁ ଆମେ ଆଶା କରୁଛୁ। ଆଉ ଏଇ ସ୍ୱଚ୍ଛ ଭାରତ ଘର ଘର ଅଗଣାଠାରୁ ଆରମ୍ଭ କରି ଗ୍ରାମରୁ ଗ୍ରାମ, ସହର ଏବଂ ଦେଶ ଉପଲକ୍ଷେ ଆମେ ଅଭିଯାନ ଜାରି ରଖିବୁ। ସେଥିପାଇଁ ମୁଁ ମୋର ଏଇ ସାଙ୍ଗସାଥି ଏବଂ ଭାଇ ବନ୍ଧୁ ଆଉ ସଦସ୍ୟମାନଙ୍କୁ ମାନେ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି। ଆଗାମୀ ଦିନ ପାଇଁ ଆମେ ଜାରି ରଖିବୁ ଏବଂ ତା'ର ପରିଚାଳନା ଅତୁଟ ରଖିବୁ।
ଜିତୁ ଘଡ଼େଇ।
ଆଜି ସ୍ୱଚ୍ଛ ଭାରତ ଅଭିଯାନ କରୁଛନ୍ତି, ତାର ଉଦ୍ଦେଶ୍ୟ କ'ଣ?
ଆମର ଉଦ୍ଦେଶ୍ୟ ହେଲା ବାପୁଜୀ ଯୁବକ ସଂଘ, ଆମର ବାଛରାପାଟଣା 14 ନମ୍ବର ୱାର୍ଡ଼, ଆମର ସ୍ୱଚ୍ଛ ଭାରତଟା ଆମେ କଲୁ, ଯାହାଫଳରେ ଆପଣ ଜାଣିଥିବେ ଯେ ମହାତ୍ମା ଗାନ୍ଧୀଙ୍କର ଯେଉଁ ଗୋଟେ ଆହ୍ୱାନ ସ୍ୱଚ୍ଛ ଭାରତ, ଯେପରି ଆମର ସାହିରେ କିମ୍ବା ଘରର ନିଜ ସାହି ହେଉ କିମ୍ବା ଗାଁର ହେଉ, ଆମେ ଏସବୁ ଜିନିଷ କରୁଛୁ ସ୍ୱଚ୍ଛ ଭାରତର ସମସ୍ତେ ସଫାସୁତୁରା ରଖିବା ପାଇଁ। ଆପଣ ଜାଣିଥିବେ କୋଭିଡ଼ ସମୟରେ ଯେଉଁଭଳିଆ ଅପରିଷ୍କାର ରହୁଛି, ଆପଣ ଜାଣିଥିବେ ଜିନିଷଟା ବର୍ତ୍ତମାନ ସଫା ସବୁ ଏରିଆ ରଖିଲେ ଆମେ ନିଜେ ସୁରକ୍ଷିତ ରହିବୁ। ଆଉ ମୁଁ ଏତିକି କହୁଛି, ଯାହାଫଳରେ ସବୁ ଜାଗା ବୋଲି ନୁହେଁ, ଆମେ ଆମ ସାହିରେ ହେଉ କିମ୍ବା ଯେକୌଣସି ବାହାରେ ବି ହେଉ, ଏମିତି ସ୍ୱଚ୍ଛ ଭାରତ ଆମେ ସବୁବେଳେ ସଫେଇ ରଖିବୁ।
ଯୁବ ସମାଜକୁ କିଛି ପ୍ରେରଣା ଦେବେ କି?
ଯୁବ ସମାଜକୁ ପ୍ରେରଣା ଦେବି, ଯାହାଫଳରେ ଆମର ଯାହାଙ୍କ ନେତୃତ୍ୱରେ ଆଜି ଆମେ ଏଇ କାର୍ଯ୍ୟକ୍ରମ କଲୁ, ସେ ହେଉଛନ୍ତି ଆମର ପ୍ରଶାନ୍ତ କୁମାର ନାୟକ, ଆମର ସେକ୍ରେଟାରୀ ମହୋଦୟ, ଆମର ବାପୁଜୀ ଯୁବକର ସମସ୍ତ ସଦସ୍ୟମାନେ, ଆଉ ଆମର ଗ୍ରାମର କିଛି ବୟୋଜ୍ୟେଷ୍ଠ ବୃନ୍ଦମାନେ ବି ଅଛନ୍ତି, ମୋର କିଛି ସାନ ଭାଇମାନେ ବି ଅଛନ୍ତି। ଆଉ ଯାହାଙ୍କ ନେତୃତ୍ୱରେ ଆଜି ହେଇଥିଲା ସେ ହେଉଛନ୍ତି ଆମର ପ୍ରଶାନ୍ତ ଭାଇ, ବଡ଼ ଭାଇ, ଆଉ ତାଙ୍କରି ନେତୃତ୍ୱରେ ଆଜି ଆମେ କାର୍ଯ୍ୟକ୍ରମ କରୁଛୁ। ଆଉ ଆଗକୁ ମଧ୍ୟ ଏହିପରି ଆମେ ଜାରି ରଖିବୁ ସାହି ପାଇଁକା।
ପ୍ରବୀଣ କୁମାର ନାୟକ, ମୁଁ ବାଛରାପାଟଣା ଗ୍ରାମର ବାପୁଜୀ ଯୁବକ ସଂଘର ଜଏଣ୍ଟ ସେକ୍ରେଟାରୀ। ଆମେ ଏଇ ସ୍ୱଚ୍ଛ ଭାରତ ଅଭିଯାନଟିକି ଷ୍ଟାର୍ଟ ଜାରି ରଖିଛୁ, ଯେହେତୁ ଆମ ଗ୍ରାମର ପରିବେଶ ସ୍ୱଚ୍ଛତା ରଖିବା ପାଇଁ କୋଭିଡ଼ ସମୟରେ ଯେକୌଣସି ସବୁ ଚାଲିଛି, ଯେଉଁ ଭଳିଆ ପରିବେଶ ରୋଗ ବଢ଼ି ଚାଲିଛି, ସେଇ ନେତୃତ୍ୱରେ ନେଇକି ଆମେ ସ୍ୱଚ୍ଛ ଭାରତ ଅଭିଯାନ ଆରମ୍ଭ କରିଛୁ। ଆଉ ଧନ୍ୟବାଦ ଦେବି ଆମ ଗ୍ରାମର ସବୁ ଭାଇମାନଙ୍କୁ ଆଉ ଆମ କ୍ଲବର ସବୁ ମେମ୍ବରମାନଙ୍କୁ।
Bajrangi gym, ମା ରାମଚଣ୍ଡୀ ମାର୍କେଟ କମ୍ପ୍ଲେକ୍ସ, ରାଜା ବଜାର, ଜଟଣୀ। Contact 9040664320। Proprietor.